ପର୍ଯ୍ୟାୟ ନିର୍ବାଚନର ଆଜି ଥିଲା ପ୍ରଚାର ଶେଷ ଦିନ। କେନ୍ଦ୍ରାପଡ଼ା ସଂସଦୀୟ ନିର୍ବାଚନ କ୍ଷେତ୍ର ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ରୋଡ ଶୋ କରିଛନ୍ତି। ଟାଙ୍ଗୀ ବ୍ଲକ ସଫା ଖେଳ ପଡ଼ିଆଠାରେ ହେଲିକପ୍ଟରରେ ଓହ୍ଲାଇ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ହାଇଟେକ୍ ବସ୍ରେ ରୋଡ ଶୋ କରିଛନ୍ତି। ଏହି ରୋଡ ଶୋରେ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ସଫା ପଞ୍ଚାୟତରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇଟେକ୍ ବସ୍ରେ ଶୋଭାଯାତ୍ରାରେ ବାହାରି ବିଶ୍ୱନାହକହାଣୀ, କନିକିରା, ଭଗତପୁର, ନିମେଷାପୁର, ଟାଙ୍ଗୀ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ପ୍ରଚାର କରି କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପାଇଁ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ଓ ସାଲେପୁର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିବା ସହିତ ସାଧାରଣ ଜନତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।